କ'ଣ ଯେ ହୋଇଯାଇଥାନ୍ତା ଆଜି ତାହା କଳ୍ପନା ବାହାରେ। ଭୁବନେଶ୍ୱରରେ ଯୁବତୀଙ୍କୁ ଉଠାଇ ନେବା ସମୟରେ ଧରା ପଡ଼ିଯାଇଛନ୍ତି ଦୁଇ ଜଣ। ହେଲେ ମୁଖ୍ୟ ଆସାମୀ ଫେରାର ହୋଇଯାଇଛି। ଯୁବତୀ ଆସ୍କାରୁ ଆସି ଭୁବନେଶ୍ୱରରେ ଏକ ଘରୋଇ ହଷ୍ଟେଲରେ ରହି ଚାକିରି ପାଇଁ ପ୍ରସ୍ତୁତ ହେଉଥିଲେ। ଆଜି ହଷ୍ଟେଲ ଛାଡ଼ି ଅନ୍ୟତ୍ର ଯିବା ସମୟରେ ପୂର୍ବରୁ ପିଛା କରୁଥିବା ଜଣେ ଯୁବକ ଯୁବତୀଙ୍କୁ ଅପହରଣ ଉଦ୍ୟମ କରିଥିଲା। ଭୁବନେଶ୍ୱର ନୟାପଲ୍ଲୀ ଅଞ୍ଚଳରୁ ଉଠାଇ ନେଉଥିଲେ ଯୁବତୀଙ୍କୁ ତିନି ଜଣ। ହେଲେ ଧରାପଡ଼ି ଗିରଫ ହୋଇଛନ୍ତି ଦୁଇ ଅଭିଯୁକ୍ତ। ଏକ ଧଳା ମାରୁତି ସ୍ୱିଫ୍ଟ ଡିଜାୟରରେ ଯୁବତୀଙ୍କୁ ଜବରଦସ୍ତ ଟେକି ନେଇ ଭର୍ତ୍ତି କରିଦେଇଥିଲେ। ତାଙ୍କୁ ସିଟ୍ ତଳେ ପକାଇ ତାଙ୍କ ଉପରେ ଗୋଡ଼ ରଖି ବସିଯାଇଥିଲେ ତିନି ଦୁର୍ବୃତ୍ତ, ଯେମିତି କେହି କିଛି ଜାଣିପାରିବେ ନାହିଁ। ହେଲେ ଗାଡ଼ି ନେଇ ଖସିଯିବାକୁ ଚେଷ୍ଟା କରୁଥିବା ସମୟରେ ଯୁବତୀ ଚିତ୍କାର କଲେ। ଆଉ ସ୍ଥାନୀୟ ଲୋକେ ଯୁବତୀଙ୍କର ଚିତ୍କାର ଶୁଣି ଗାଡ଼ିର ପିଛା କଲେ ଏବଂ ଗାଡ଼ିକୁ ଅଟକାଇଥିଲେ। ସଙ୍ଗେ ସଙ୍ଗେ ପିସିଆରକୁ କଲ୍ କରି ଡାକି ଦେଇଥିଲେ ସ୍ଥାନୀୟ ଯୁବକ। ଆଉ କାବୁ କରି ନେଇଥିଲେ ଗାଡ଼ିର ଡ୍ରାଇଭର ଏବଂ ଆଉ ଜଣେ ଯୁବକଙ୍କୁ। ତେବେ ଅନ୍ୟ ଜଣେ ଫେରାର ହୋଇଯାଇଥିବା ବେଳେ ଡ୍ରାଇଭର ଏବଂ ଝିଅର ମାମୁଁ ଲୋକଙ୍କ ହାବୁଡ଼ରେ ପଡ଼ି ଧୁମ୍ ଛେଚା ବି ଖାଇଲେ। ଯୁବତୀଙ୍କ ସମ୍ପର୍କୀୟ ହିଁ ତାଙ୍କୁ ଅପହରଣ କରିବା ସମୟରେ ଅନ୍ୟ ଯୁବକଙ୍କର ସାଥ ଦେଇଥିବା ପୋଲିସ କହିଛି।
ଜଣେ ଝିଅ ଆସ୍କା ଅଞ୍ଚଳର, ସେ ରହୁଥିଲେ ଏଠି, ପ୍ରିପାରେସନ୍ କରୁଥିଲେ କମ୍ପିଟେଟିଭ୍ ଏକ୍ଜାମିନେସନ୍ ପାଇଁ। ତ ତାଙ୍କର ଗୋଟେ ଅଭିଯୋଗ, ସେ ମାନେ ଗୋଟେ ପ୍ରଥମେ ପିସିଆର୍କୁ ଫୋନ୍ କରିଛନ୍ତି। ଆମେ ପିସିଆର୍ ଯାଇକି ଦେଖିଲା ବେଳକୁ ଗୋଟେ ଝିଅକୁ ଜୋର ଜବରଦସ୍ତ କିଛି ଲୋକ ଗାଡ଼ିରେ ନେଇଯାଉଥିଲେ। ଆମେ ପିସିଆର୍ ତାକୁ ଡିଟେନ୍ କଲା। ଡିଟେନ୍ କଲା ପରେ ଝିଅ ବର୍ତ୍ତମାନ ଥାନାରେ ଅଛନ୍ତି। ସେ ରିପୋର୍ଟ କରୁଛନ୍ତି, ତାଙ୍କର ମାମୁଁ ଆଉ ସେ ହଜବେଣ୍ଡ ତାଙ୍କର, ଯାହାକୁ ସେ ଗୋଟେ ରେଜିଷ୍ଟ୍ରି ମ୍ୟାରେଜ୍ କରିଥିଲେ କିଛି ଦିନ ପୂର୍ବରୁ, ସେ ତାଙ୍କୁ ଜୋର ଜବରଦସ୍ତ ନେଇଯାଉଥିଲେ ବୋଲି ତାଙ୍କର ଅଭିଯୋଗ କରିଛନ୍ତି। ମୋ ଇଚ୍ଛା ବିରୁଦ୍ଧରେ ମୋତେ ମୋର ସ୍ୱାମୀ, ଯାହାକୁ ମୁଁ ବର୍ତ୍ତମାନ ତାଙ୍କ ସହିତ ତାଙ୍କର କିଛି ପାରିବାରିକ ଇଏ ନେଇକି ତାଙ୍କ ସହିତ ରହୁନାହାନ୍ତି, ଅଲଗା ରହୁଛନ୍ତି, ତ ସେ ନେଇଯାଉଥିଲେ ବୋଲି ସେ ଅଭିଯୋଗ କରିଛନ୍ତି। ସେଥିରେ ଆମର ଗୋଟେ କେସ୍ କରିଛୁ। ଆଉ ତାଙ୍କର ମାମୁଁ ଏବେ ଡିଟେନ୍ ଅଛନ୍ତି। ହଜବେଣ୍ଡ ତ ଏସ୍କେପ୍ କରିଗଲେ, ଆଉ ତାଙ୍କ ଡ୍ରାଇଭର ଡିଟେନ୍ ଅଛନ୍ତି। ଆମେ ଇନଭେଷ୍ଟିଗେସନ୍ ଚାଲିଛି ନୟାପଲ୍ଲୀ ଥାନାରେ।
ସାର୍, କୋଉ ମାମଲା ତାଙ୍କ ନାଁରେ ମାମଲା?
କିଡନାପିଂ ହେଡ଼୍ରେ ହେବ, ଯେହେତୁ ଝିଅଙ୍କର କହୁଛନ୍ତି ମୋ ଇଚ୍ଛା ବିରୁଦ୍ଧରେ ମୋତେ ନେଇଯାଉଥିଲେ। ମେ ବି ହଜବେଣ୍ଡ ହେଇଥାଇପାରନ୍ତି, କିନ୍ତୁ ତାଙ୍କ ଇଚ୍ଛା ବିରୁଦ୍ଧରେ ତାଙ୍କ ଜୋର ଜବରଦସ୍ତ ନେଉଥିଲେ। ତାଙ୍କ ମାମୁଁ ଆଉ ତାଙ୍କ ହଜବେଣ୍ଡ ଏଗେନଷ୍ଟ ଗୋଟେ କିଡନାପିଂ।
ସବୁଠୁ ଆଶ୍ଚର୍ଯ୍ୟ କଥା ହେଲା, ଦିନ 11ଟା 48 ମିନିଟ୍ ସମୟରେ ଜନଗହଳିପୂର୍ଣ୍ଣ ନୟାପଲ୍ଲୀର ଏକ ସାହି ଭିତରୁ ଯୁବତୀଙ୍କୁ ଉଠାଇ ନେବାକୁ କେମିତି ସାହସ କରିଥିଲେ ତିନି ଦୁର୍ବୃତ୍ତ? ତେବେ ଥାନାରେ ପହଞ୍ଚିବା ପରେ ପୋଲିସ ଅଧିକ ପଚରାଉଚରା କରିବାରୁ ଜାଣିବାକୁ ପାଇଛି, ପୁଅର ଘର ବି ଆସ୍କା। ଉଭୟଙ୍କ ଭିତରେ 2 ବର୍ଷ ହେଲା ପ୍ରେମ ବିବାହ ସରିଛି। ଉଭୟ ମନ୍ଦିରରେ ବାହା ବି ହୋଇଯାଇଥିବା ପୋଲିସ କହିଛି। ବିବାହ ପରେ ଯୁବକ ଏବଂ ଯୁବତୀ କୌଣସି କାରଣରୁ ଅଲଗା ରହୁଥିଲେ। ଆଜି ଯୁବତୀ ହଷ୍ଟେଲ ଛାଡ଼ି ଯିବା ପାଇଁ ପ୍ରସ୍ତୁତ ହେଉଥିବା ସମୟରେ ସବୁ ଜିନିଷ ଅଟୋରେ ରଖିସାରିଥିଲେ। ନିଜେ ବ୍ଲୁ ଜିନ୍ସ ଏବଂ ପିଙ୍କ ଟି ସାର୍ଟ ପିନ୍ଧି କାନ୍ଧରେ ବ୍ଲୁ ବ୍ୟାଗ୍ ପକାଇ ବାହାରିବା ସମୟରେ ତାଙ୍କୁ ଟାଣି ନେଇ ଗାଡ଼ିରେ ଭର୍ତ୍ତି କରିଦେଇଥିଲେ ଅପହରଣକାରୀ।
ମୁଁ ହଷ୍ଟେଲ ମାମା ପାର୍କିଂରେ ଥିଲି। ସେଠୁ ସେ ଉଠେଇକି ଡାଇରେକ୍ଟ ଆଣିକି ଗାଡ଼ିରେ ପକେଇଲା, ତଳେ ପକେଇଲା। ମତେ ପାଟି ଚୁପ୍ କରି ଡ୍ରାଇଭରକୁ କହୁଛି ଚାଲେ, ମୋ ହାତ ଭିଡ଼ିକି କହୁଛି ଚାଲେ। ଲୋକମାନେ ଛିଙ୍କିଲେ ବି ସେ ସେମାନଙ୍କୁ ଗୋଇଠା ମାରୁଛି।
ସବୁଠୁ ବଡ଼ ଆଶ୍ଚର୍ଯ୍ୟର କଥା ହେଉଛି, ଯୁବତୀ କହୁଛନ୍ତି ସେ ସେହି ପିଲାକୁ ଚିହ୍ନି ନାହାନ୍ତି କି ଜାଣିନାହାନ୍ତି। କିନ୍ତୁ ଯୁବତୀଙ୍କର ସମ୍ପର୍କୀୟ ଏବଂ ଡ୍ରାଇଭର କହୁଛନ୍ତି ଯୁବତୀ ଜଣକ ସେ ପିଲାକୁ ବିବାହ କରିସାରିଛନ୍ତି। ତେବେ ଘଟଣାସ୍ଥଳରୁ ମୁଖ୍ୟ ଯୁବକ ଫେରାର ଥିବାରୁ କଥାଟି ପ୍ରକୃତରେ କ'ଣ ତାହା ସ୍ପଷ୍ଟ ହୋଇନାହିଁ। କିଏ ସତ କହୁଛି ଆଉ କିଏ କହୁଛି ମିଛ, ତାହା ଅଧିକ ପଚରାଉଚରା ପରେ ହିଁ ଜଣାପଡ଼ିବ। ଯଦି ଉଭୟ ଉଭୟଙ୍କୁ ଜାଣିଛନ୍ତି କିମ୍ବା ପ୍ରେମ ବିବାହ କରିଛନ୍ତି, ଘଟଣାଟି ସମ୍ପୂର୍ଣ୍ଣ ବଦଳିଯିବ। ଦର୍ଶକ ବନ୍ଧୁ, ଆଜିକାଲି ଅନେକ ଯୁବକ ଯୁବତୀ ଅଢ଼େଇ ଦିନର ପ୍ରେମ ପରେ ଭଗବାନଙ୍କୁ ସାକ୍ଷୀ ରଖି ସିନ୍ଦୁର ତ ପିନ୍ଧି ଦେଉଛନ୍ତି, ହେଲେ ତାପରେ ଅବସ୍ଥା କ'ଣ ଯେ ହୁଏ ତାହା ଆଦୌ ଭାବି ପାରୁନାହାନ୍ତି। ହୁଏତ ତା ପରର କାହାଣୀ ଠିକ୍ ଆଜିର ଏହି ଅପହରଣ କାହାଣୀ ଭଳି ହୋଇଯାଉଛି। ତେବେ କାହାଣୀ ଯାହା ବି ହେଉ, ରାଜଧାନୀରେ ଦିନବେଳେ ଏଭଳି ଅପହରଣ ଏକ ବଡ଼ ଚ୍ୟାଲେଞ୍ଜ ଦେଉଛି ପୋଲିସକୁ। ଭୁବନେଶ୍ୱରରୁ ସ୍ନିଗ୍ଧ ଚନ୍ଦନ ଏବଂ ରାଜାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।